ବନ୍ଧୁଗଣ, ଆଜି ଆମେ ଆଉ ଗୋଟିଏ ସ୍ଥିତିରେ ଭାଗ୍ୟରେଖା ଥିଲେ କି ଫଳ ଦିଏ ଆସନ୍ତୁ ଜାଣିବା। ଆପଣଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ବନ୍ଧୁମାନେ ବି ଜାଣିପାରିବେ, ଯେଉଁମାନଙ୍କର ନିହାତି ଆବଶ୍ୟକ ଅଛି ସେମାନେ ଜାଣିପାରିବେ। ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତରେ ଭାଗ୍ୟରେଖା ଯଦି ମୂଳରୁ ଜୀବନ ରେଖା ସାଙ୍ଗରେ ମିଶିକରି କିଛି ବାଟ ଯାଇ ତାପରେ ପୃଥକ ହୋଇ ଶନିକ୍ଷେତ୍ର ବା ମଧ୍ୟମ ଆଙ୍ଗୁଳ ତଳକୁ ଯାଇଥାଏ, ତେବେ ବ୍ୟକ୍ତିର କ'ଣ ହୁଏ ଆସନ୍ତୁ ଜାଣନ୍ତୁ। ଚିତ୍ର ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା। ଏଇଠୁ ଭାଗ୍ୟରେଖାଟି ବାହାରିଛି, କିନ୍ତୁ ଆସାରେ ମିଶିକି ଯାଇଛି ଥୋଡ଼ାଏ ବାଟ। ମିଶିଗଲା ପରେ ଏଇଠୁ ସେପାରେଟ୍ ହେଇକିରି ସିଧା ଯାଇଛି ଶନିକ୍ଷେତ୍ର ପାଖକୁ। ଶନିକ୍ଷେତ୍ର ମଧ୍ୟମ ଆଙ୍ଗୁଳି ତଳକୁ ହେଉଛି ଶନିକ୍ଷେତ୍ର ଯାଇଛି। ଏଠୁ ପୁରା ମିଶି ଯାଇଛି, ଛାଡ଼ିକି ରହିନି, ମିଶି ଯାଇଛି। ଏଠୁ ଉଠିକିରି ଏଠି ଟ୍ରାଙ୍ଗେଲ ଚିହ୍ନ ଭଳିଆ ହେଇଛି। ବନ୍ଧୁଗଣ, ଯଦି ଏହିପରି ଚିତ୍ର ଯାହାର ଥାଏ ଯେ ଜୀବନରେଖା ସାଙ୍ଗରେ ମୂଳରୁ ମିଶି ଯାଇଥାଏ, ତେବେ ସେ ବ୍ୟକ୍ତିର ବାଲ୍ୟକାଳ ବହୁ ଆର୍ଥିକ ଅଭାବ ଭିତରେ କଟିଥାଏ। ସେ ପିଲାବେଳେ ବହୁତ ସାମାଜିକ, ଆର୍ଥିକ ଓ ମାନସିକ ସମସ୍ୟା ସହିତ ଲଢ଼ି କରି ଅଧିକ ବୟସରେ ସଫଳତା ପାଇଥାଏ। ତା'ର କର୍ମସଂସ୍ଥାନ ବା ଚାକିରି କି ଯେକୌଣସି ବିଜନେସ୍ ତା'ର ଘର ପାଖରେ ହୋଇଥାଏ କିମ୍ବା ଏପରି ସ୍ଥାନରେ ହୋଇଥାଏ ଯେପରିକି ସେ ତା'ର ଘରର ସମସ୍ତ ହାନି ଲାଭ ବୁଝିପାରିବ। ଆଉ ଯଦି ଝିଅ ପିଲାଙ୍କ ବାମ ହାତରେ ଏପରି ରେଖା ଥାଏ, ଏପରି ରେଖା ମାନେ ଝିଅ ପିଲାଙ୍କ ବାମ ହାତରେ ଯଦି ଜୀବନ ରେଖା ସାଙ୍ଗରେ ଭାଗ୍ୟରେଖାଟା ଏମିତି ମୂଳରୁ ଲାଗିକରି ରହିଥାଏ, ତାହେଲେ ତା'ର ବିବାହ, ଝିଅ ପିଲାର ବିବାହ ଘରର ପାଖାପାଖି ହୋଇଥାଏ। ଘରର ପାଖାପାଖି ମାନେ ତା ଶ୍ୱଶୁର ଘରର ଦୂରତ୍ୱ ଯେତିକି ହୋଇଥାଏ, ଯେମିତିକି ସେ ତା'ର ବାପ ଘରର ଦୈନନ୍ଦିନ କାର୍ଯ୍ୟ ଓ ଖବର ସହିତ ଜଡ଼ିତ ହୋଇପାରିବ। ଏବେ କହନ୍ତି, ସାଧାରଣତଃ କହନ୍ତି, ବାପ ଘରେ କ'ଣ ରୋଷେଇ ହେଇଛି ଝିଅ ତା'ର ସବୁଦିନ ଖବର ପାଉଥାଏ। ଏବେ ତ ଫୋନ୍ ଯୁଗ ହେଇଗଲାଣି, ଆଗରୁ ଫୋନ୍ ନଥିଲା ବେଳେ ଯେମିତି ଖବର ପାଇପାରୁଥିଲେ, ସେମିତି ଡିଷ୍ଟାନ୍ସକୁ ଅନ୍ଦାଜ କରିବାକୁ ପଡ଼ିବ। ଦ୍ୱିତୀୟ ଚିତ୍ର ଦେଖନ୍ତୁ। ଯଦି ଜୀବନରେଖା ସହ ମିଶି ଯାଇଥିବା ଭାଗ୍ୟରେଖା ମସ୍ତିଷ୍କ ରେଖାକୁ ନ ଡେଇଁ ସମାପ୍ତ ହୋଇଥାଏ। ଏଠି ଦେଖନ୍ତୁ ଦ୍ୱିତୀୟ, ଏଠି ବି ଜୀବନରେଖା ସାଙ୍ଗରେ ଭାଗ୍ୟରେଖା ମିଶିକି ଯାଇଛି, କିନ୍ତୁ ଏଇଟା ହେଲା ମସ୍ତିଷ୍କ ରେଖା, ମସ୍ତିଷ୍କର ଡେଇଁନି, ମସ୍ତିଷ୍କ ପୂର୍ବରୁ ଶେଷ ହୋଇଯାଇଛି, ଏତିକି ଭିତରେ ରହିଛି, ଶେଷ ହୋଇଯାଇଛି। ଏମିତି ରେଖା ଥିଲେ ତା'ର ବାଲ୍ୟକାଳ ଦୁଃଖପୂର୍ଣ୍ଣ ହେବା ସହ ଆର୍ଥିକ ଅସୁବିଧାରେ ସେ ବାଲ୍ୟକାଳରେ ଥାଏ। ଶେଷ ଜୀବନ ମଧ୍ୟ ଦୁଃଖ, ରୋଗ, ଆର୍ଥିକ ଅନାଟନରେ ଶେଷ ହୁଏ। ଅର୍ଥାତ୍ ତା'ର ଯୌବନ କାଳରୁ ପରିଣତ ବୟସ ପର୍ଯ୍ୟନ୍ତ ସୁଖ ଦୁଃଖ ଉଭୟର ଲହଡ଼ି ଭିତରେ ବ୍ୟକ୍ତି ଭଉଁରୀ ଖେଳୁଥାଏ। ଖାଲି ଦୁଃଖ ନଥାଏ, ସୁଖ ବି ଥାଏ, କିନ୍ତୁ ସୁଖ ଦୁଃଖ ଭଉଁରୀ ଭିତରେ ସେ ଥାଏ। ଘର ପାଖରେ ସେ କରୁଥିବା ରୋଜଗାର ପର୍ଯ୍ୟାପ୍ତ ହୋଇନଥାଏ। ସେ ଯାହା ରୋଜଗାର କରିଥିବ ସେତେ ପର୍ଯ୍ୟାପ୍ତ ତା ପାଇଁ ହୋଇନଥାଏ। ତୃତୀୟ ଚିତ୍ର ଦେଖନ୍ତୁ। ଯଦି ଭାଗ୍ୟରେଖା ଜୀବନରେଖା ସହିତ ମିଶିକରି ଯିବା ସହ ଯଦି ସରୁଥାଏ, ଏ ରେଖା ଦେଖନ୍ତୁ, ଏଠି ଜୀବନରେଖା ସହ ମିଶିଯାଇଛି, ଏଠି ସରୁଥାଏ କିମ୍ବା କଟା ଭଙ୍ଗା ଥାଏ, ଏଠି କଟିଯାଇଛି, କିମ୍ବା ଆଇଲ୍ୟାଣ୍ଡ ଚିହ୍ନ ଥାଏ, ଆଇଲ୍ୟାଣ୍ଡ ବା ଦ୍ୱୀପ ଚିହ୍ନ ଥାଏ, ତେବେ ବ୍ୟକ୍ତିର ଦୁଃଖ ବାଲ୍ୟକାଳରୁ ମୃତ୍ୟୁ ପର୍ଯ୍ୟନ୍ତ ଲାଗି ରହେ, ଜୀବନ ଅଭିଶପ୍ତ ଲାଗେ। ଏହିପରି ଏ ତିନିଟା ଯାକ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏ ତିନି ପ୍ରକାର ଯାହାର ଏଇ ପ୍ରକାର ଲେଖା ରହିଛି, ଭାଗ୍ୟରେଖା ସାଙ୍ଗରେ ମିଶିକିରି ଜୀବନ ରେଖା ଅଛି, ସେ ବ୍ୟକ୍ତି ତାଙ୍କର ଜାତକରେ କାଳସର୍ପ ଯୋଗ ଅଛି କି ନାହିଁ ଟିକେ ପରୀକ୍ଷା କରି ପ୍ରତିକାର କରିବା ନିତ୍ୟାନ୍ତ ଆବଶ୍ୟକ। ବନ୍ଧୁଗଣ, ଆଗକୁ ଆହୁରି ବିଭିନ୍ନ ପ୍ରକାର ରେଖା ବିଷୟରେ ଜାଣିବା। ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।